ଅଭିଷେକର ଲାଇଫରେ ଦୁଇଟି ବଡ଼ ପ୍ରୋବ୍ଲେମ୍ ଥିଲା। ପ୍ରଥମେ ସେ ଭୋଲା ଭାଲା ଥିଲା ଆଉ ବହୁତ ଅଧିକା ଭାବୁଥିଲା। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ଥିଲା, ସେ ବହୁତ କମ୍ କହୁଥିଲା। ଏମିତି ତ ତିନୋଟି ଲୋକ ବହୁତ ଫାଇଦା ଉଠାନ୍ତି ଆମ ଲାଇଫରେ, ଆମ ଜୀବନରେ। ପ୍ରଥମେ ଫାଇଦା ଉଠାଇଥିଲେ ଅଫିସରେ, କୁକୁର ଭଳି କାମ କରାନ୍ତି। ସେକେଣ୍ଡ, ତା ଗାର୍ଲଫ୍ରେଣ୍ଡ ଏହା ଦେଖିକି ସେ ଭୋଲା ଭାଲା ଅଛି, ସବୁ କଥା ମାନିଯିବ, ତ ତାର ଫାଇଦା ଉଠାଉଥିଲା। ଥାର୍ଡ଼ରେ ତା ସାଙ୍ଗମାନେ, ସେମାନେ ଜାଣିଥିଲେ କେବେ ନା କହିପାରିବ ନାହିଁ ଅଭିଷେକ। ଆଉ ଏହି ସବୁ ତା ସହିତ ହୁଏ ଆଉ ଏମିତି ସେ ପରିଶାନ ହୋଇଯାଏ। ଭାଇ, ବସ୍ ଏତେ କାମ କରାଉଛି, ଗାର୍ଲଫ୍ରେଣ୍ଡ ପ୍ରେମ କରୁଛି, କିନ୍ତୁ ମ୍ୟାରେଜ୍ କରିବା ପାଇଁ ରାଜି ହେଉନି। ଆଉ ଜୀବନରେ ସାଙ୍ଗମାନେ ତ ଅଛନ୍ତି, ଖାଲି ୟୁଜ୍ କରିବା ପାଇଁ ଫୋନ୍ କରୁଛନ୍ତି, ପଇସା ଦରକାର ହେଲେ ଫୋନ୍ କରୁଛନ୍ତି, ବାଇକ୍ ଦରକାର ହେଲେ ଫୋନ୍ କରୁଛନ୍ତି, ମତଲବ ଥିଲେ ଫୋନ୍ କରନ୍ତି, ନହେଲେ ଫୋନ୍ କରନ୍ତି ନାହିଁ। ତ ଏମିତିରେ ଅଭିଷେକ ଖାଲି ଖାଲି ପରିଶାନ ଥିଲା। ସେ ଭାବୁଥିଲା, କାଶ ଏହିସବୁ ଲୋକ ବଦଳି ଯାଆନ୍ତୁ, ସବୁକିଛି ଠିକ୍ ହୋଇଯିବ। ଆଉ ଜୀବନରେ କିଛି ବର୍ଷ ବିତିଗଲା, ହେଲେ କିଛି ବି ବଦଳିଲା ନାହିଁ। ଗାର୍ଲଫ୍ରେଣ୍ଡ ଆଜି ବି କହୁଛି, ଏବେ ବି ମ୍ୟାରେଜ୍ କରିବି ନାହିଁ। ଘର ଲୋକଙ୍କୁ ଲାଗୁଛି ପଇସା ଇନକମ୍ ତୁମେ କରୁନାହ, ତୁମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଇସ୍ୟୁ ଅଛି। ଏହିସବୁ କଥା ଶୁଣି ଅଭିଷେକ ଆହୁରି କନଫିଡେନ୍ସଲି ଲୋ ହୋଇଗଲା। ତାକୁ ଲାଗିଲା ଇଏ କମ୍ଫର୍ଟେବୁଲ୍ ନାହିଁ ମୋ ଗାର୍ଲଫ୍ରେଣ୍ଡ ବନିବା ପାଇଁ। ଆଉ ବସ୍ କହିଲେ, ଆଉ କେଉଁଠି ବି ଜବ୍ ମିଳିବ ନାହିଁ ତୋତେ। କ'ଣ ପାଇଁ ନା ଅଭିଷେକ ବହୁତ ଅଧିକା ରିଜର୍ଭ ଥିଲା, କମ୍ ସାଙ୍ଗ ଥିଲେ, ଅଧିକା ରିଲେସନ୍ ବଢ଼ାଇ ପାରୁନଥିଲା। ଏହିସବୁ କାରଣ ପାଇଁ କନଫିଡେନ୍ସ କମ୍ ହେଇଯାଉଥିଲା ଅଭିଷେକର। ତ ଏଥିପାଇଁ ତା ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଆସିଲା। କମ୍ କହିବା, ଭୋଲାପନ, ଅଧିକା ଭାବିବା, ଏହିସବୁ କାରଣ ପାଇଁ ତା ଦିମାଗ ସେହି ସବୁ ଭିତରେ ପଶି ଯାଉଥିଲା। ଏମିତି ତ ଅଭିଷେକ ଗୋଟେ ବଡ଼ ଫଇସଲା ନେଲା, ଖାଲି ଏମିତି ଜଣେ ମଣିଷକୁ ଦେଖି ଯିଏ ଜୀବନରେ କିଛି କରିପାରିଲା ନାହିଁ, କିନ୍ତୁ ତାଠୁ ବହୁତ କିଛି ଶିଖିଗଲା। କିଏ ଥିଲା ସେ ମଣିଷ? ଏହି ଭିଡ଼ିଓରେ ତୁମକୁ ସବୁ କିଛି କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ କ'ଣ ହେଲା ଅଭିଷେକ ଜୀବନରେ? କିଏ ଥିଲା ସେ ମଣିଷ? ଗୋଟେ ଦିନ ଅଭିଷେକ ମାର୍କେଟ ଯାଇଥିଲା ଆଉ ସେଠାରେ ସ୍କୁଲର ସବୁଠୁ ନିକମ୍ମା ଲୁଜର ସାଙ୍ଗ ଦେଖା ହୋଇଗଲା। ସେହି ସ୍କୁଲ ସାଙ୍ଗକୁ ଦେଖି ଅଭିଷେକ ବହୁତ ଖୁସି ହେଇଗଲା ଆଉ ପଚାରିଲା, ଭାଇ, ତୁ କେମିତି ଅଛୁ? କେଉଁଠି ଅଛୁ? କ'ଣ କରୁଛୁ? ଭାଇ, କେତେ ଦିନ ହେଲା ଆମେ ଦେଖା ହେଇନାହିଁ। ସ୍କୁଲ ଟାଇମ୍ରେ କେତେ ମଜା କରୁଥିଲେ। ଅଭିଷେକ ଏହି କଥା ଶୁଣି ସେ ପୁରୁଣା କଥା ମନେ ପଡ଼ିଗଲା। ଏକାଠି ଚା ପିଇଲେ, ମଜାମସ୍ତି କଲେ, ବିସ୍କୁଟ ଖାଇଲେ ଆଉ କଥା ହେବାକୁ ଲାଗିଲେ। ଆଉ ଏହି ସାଙ୍ଗ ଅଭିଷେକର ସ୍କୁଲ ଟାଇମ୍ରେ ସବୁଠୁ ଭଲ ସାଙ୍ଗ ଥିଲା। ଆଉ ତା ସାଙ୍ଗ ଅଭିଷେକକୁ ବୁଝାଇଲା, ସାଙ୍ଗ, ଜୀବନରେ ବଞ୍ଚିବାକୁ ହେଲେ ନା ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିବ। ଏହି ଦୁନିଆ ଏତେ ସରଳ ନାହିଁ। ଏଠାରେ ସବୁ ମଣିଷ ଶରୀରରୁ ଭଲା ଭାଲା ବଞ୍ଚିବା ପାଇଁ ଶୋ ଅଫ୍ କରନ୍ତି, କିନ୍ତୁ ଭିତରୁ କମିନା ହୋଇଥାନ୍ତି, ଖତରନାକ ହୋଇଥାନ୍ତି। ଅଭିଷେକର ସାଙ୍ଗ କହିଲା, ଦେଖ ମୋତେ, ମୁଁ ମୋ ଗାର୍ଲଫ୍ରେଣ୍ଡଠୁ ବହୁତ ବେକାର ଦେଖାଯାଉଛି। ଆଜି ମୁଁ ତା ଦିମାଗରେ ଅଛି, ଭାବି ସାରିଛି ମୋ ପଛରେ ବହୁତ ଅଧିକା ଝିଅ ଅଛନ୍ତି। ମୋ କନଫିଡେନ୍ସ ଏମିତି କି ମୋ ସ୍ତ୍ରୀ ବି ଭାବେ ମୋ ସ୍ୱାମୀ ବହୁତ ହୁସିଆର, ବହୁତ ଚାଲାକ। ଆଉ ଏହି ସବୁ ଶୁଣି ଅଭିଷେକ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ତା ସାଙ୍ଗ ଗୋଟେ ଗୁରୁ ମନ୍ତ୍ର ଦେଲା ଅଭିଷେକକୁ, ଯଦି ବସ୍ ତୋତେ ଏମିତି ସେମିତି କହୁଛନ୍ତି ନା, ଜୀବନରେ ଗୋଟେ କାମ କରିକି ଦେଖ, କାମ କମ୍ କର, ହୋ ହାଲା ଅଧିକା କର। ଏମିତି ଦେଖା କି ଅଫିସରେ ସବୁ କାମ ତୁ ହିଁ କରୁଛୁ। ଜୀବନରେ ଯଦି ଲୋକ କଷ୍ଟ ଦେଉଛନ୍ତି ନା, କିଛି ଅସୁବିଧା ନାହିଁ, ତାଙ୍କୁ ତାଙ୍କ ଲେବୁଲରେ ଜବାବ ଦିଅ। ଏଥିପାଇଁ ଯଦି ଉପରେ ରହିବା ପାଇଁ ଚାହୁଁଛ, ଟିକେ ଲଢ଼ିବାକୁ ପଡ଼ିବ। ଆଉ ଏହି ସବୁ ଅଭିଷେକ ଶିଖିଗଲା ଆଉ ନିଜ ଗାର୍ଲଫ୍ରେଣ୍ଡକୁ ସାଇଡ଼୍ ରଖିଦେଲା ଆଉ ତାକୁ କହିଲା, ମୋ ଘର ଲୋକ ମନା କରିଦେଲେ। ଗାର୍ଲଫ୍ରେଣ୍ଡର ମୁଣ୍ଡ କାମ କଲାନି, ଏ କେଉଁ ନିଶା ପିଇକି ଆସିଲା, ଏମିତି ସେମିତି କହୁଛି। ଆଉ ଏହି କଥା ଶୁଣି ଗାର୍ଲଫ୍ରେଣ୍ଡ କହିଲା, ବେବି, ମୁଁ ମୋ ଘର ଲୋକଙ୍କୁ ମନାଉଛି, ତୁମେ ତୁମ ଘର ଲୋକଙ୍କୁ ମନାଅ। କିନ୍ତୁ ଅଭିଷେକ କହିଲା, ନା ନା, ଘର ଲୋକ ଆଉ କେଉଁଠି ଠିକ୍ କରିଛନ୍ତି, ଭଲ କ୍ୟାଣ୍ଡିଡେଟ୍, ଭଲ ଝିଅ, ଭଲ ଜବ୍ କରୁଛି, ଭଲ ଝିଅ, ଭଲ ଜବ୍ କରୁଛି। ତାକୁ ସାଇଡ଼୍ କରିଦେଲା। ବସ୍ ପାଖକୁ ପହଞ୍ଚିଲା। ବସ୍ ପଚାରିଲେ, ଏହି କାମ କଲୁ? ଅଭିଷେକ କହିଲା, କାଲି ବି କରିବି, ଏବେ ବି କରୁଛି, କାଲି ତୁମକୁ ତୁମ କାମ ମିଳିଯିବ। ପୁଣି ଗୋଟେ ଘଣ୍ଟା ପରେ ବସ୍ ଫୋନ୍ କଲେ। ବସ୍ ପଚାରିଲେ, କାମ ସରିଲା? ଅଭିଷେକ କହିଲା, ସାର୍, ଲାଗିଛି ସେହି କାମରେ। କିନ୍ତୁ ଆଗରୁ ଅଭିଷେକ କହୁଥିଲା ଏବେ କରୁଛି, ଯାହାକି ବସ୍ କହୁଥିଲେ କିଛି କାମକୁ ନୁହେଁ, ତୁ ନିକମ୍ମା। ଆଉ ଅଭିଷେକ ଏମିତି ଏବେ ଦେଖାଇଲା ଅଫିସର ସବୁ କାମ ଇଏ କରୁଛି। ଆଉ ସାଙ୍ଗମାନେ ବାଇକ୍ ମାଗିଲେ, ଫୋନ୍ କଲେ, ପଇସା ମାଗିଲେ ନା କହିବା ଶିଖିଗଲା। ତ ଭାଇମାନେ, ଅଭିଷେକ ଜଣେ ଭୋଲା ଭାଲା ମଣିଷରୁ ମର୍ଦ ଟୋକା ବନିଗଲା। ତ ଭାଇମାନେ, କ'ଣ ବୁଝିଲେ? ଯଦି ତୁମେ କମ୍ କହୁଛ ତ, ଭୋଲାପନ ଅଛ ତ, ଅଧିକା ଭାବୁଛ ତ, ଖାଲି ତୁମେ ଦିମାଗ ୟୁଜ୍ କରିକି ଦେଖ। ଏହି ଦିମାଗ ୟୁଜ୍ କରି ବଡ଼ କାମ କରିଥାଏ ଆଉ ଦିମାଗ ଲଗେଇ ଏହି ସାରା ପୃଥିବୀକୁ କାବୁ କରିପାରିବ, ବାସ୍ ଖାଲି ଦିମାଗ ଲଗେଇ।